ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଗର୍ଲଫ୍ରେଣ୍ଡ ହୁଅନ୍ତୁ କିମ୍ବା ଆପଣ ନିଜେ ବି ହେଇଥାନ୍ତୁ, ଯଦି ଆପଣଙ୍କ ପାଖକୁ ବାରମ୍ବାର ଅନ୍ୟ ଅଦର ନମ୍ବରରେ କିମ୍ବା ଅନ୍ୟ ନମ୍ବରରେ କଲ୍ ଆସୁଛି ବାରମ୍ବାର, ଆଉ ଆପଣ ତା ପାଇଁ ବହୁତ ହଇରାଣ ପଡ଼ୁଛନ୍ତି, ଆପଣଙ୍କୁ ବହୁତ ମାନେ ରଙ୍ଗ ନମ୍ବରରେ କଲ୍ ଆସିକି ଆପଣଙ୍କୁ ଡିଷ୍ଟର୍ବ କରୁଛି, ତେବେ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ସଲ୍ୟୁସନ୍ ନେଇ ଆସିଛି। ତେବେ ଆପ୍ଲିକେସନକୁ ଆପଣ ଯଦି ଏଠି ଓପନ୍ କରୁଛନ୍ତି, ତେବେ ଆପ୍ଲିକେସନ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିଯିବ। ଏଠି ଦେଖିପାରୁଥିବେ, ଗୋଟେ କଲ୍ସ ଦେଇଛି, ଗୋଟେ SMS ଦେଇଛି। ତ ଏଇ ଦୁଇଟାକୁ ଆପଣ ଅନ୍ କରାଇ ଦିଅନ୍ତୁ। ଅନ୍ କଲା ପରେ କ'ଣ ହବ ନା, ଏଠି ଯୋଉ ଗୋଟେ ତୀର ଚିହ୍ନ ଦେଖାଉଛି, ତା ଉପରେ କ୍ଲିକ୍ କରନ୍ତୁ। ଆଉ ଏଠି ଆପଣଙ୍କୁ କଲ୍ସର ତିନିଟା ଅପସନ୍ ଦେଖାଉଛି: private numbers, unknown numbers, all calls। Private numbers ମାନେ ଆପଣଙ୍କ ମାନେ କଣ୍ଟାକ୍ଟରେ ଯେତିକି ବି ନମ୍ବର ଥିବ, ସେଇ ନମ୍ବର ଗୁଡ଼ାକୁ ଯଦି ଆପଣ ବ୍ଲକ୍ କରିବାକୁ ଚାହୁଁଛନ୍ତି, ତ ସେଇଠି ଆପଣ ଟିକ୍ କଲେ ଏଇଟା ବ୍ଲକ୍ ହେଇଯିବ। ମାନେ ଆପଣଙ୍କ କଣ୍ଟାକ୍ଟରେ ଯେତିକି ନମ୍ବର ସେଭ୍ ଅଛି, ସେ ସବୁ ଯାକ ବ୍ଲକ୍ ହେଇଯିବ। ଆପଣଙ୍କ ପାଖକୁ କୌଣସି ବି କଲ୍ ଆସିବନି, କେବଳ ଅନନୋନ୍ ନମ୍ବର କଲ୍ ଆସିବ। ଆଉ ଯଦି ଆପଣ ସେଟାକୁ ଛାଡ଼ିକି ଅନନୋନ୍ ନମ୍ବରରେ କ୍ଲିକ୍ କରିଦେଉଛନ୍ତି, ତେବେ ଆପଣଙ୍କର କେବଳ ଯେତିକି କଣ୍ଟାକ୍ଟସରେ ହିଁ ନମ୍ବର ସେଭ୍ ଅଛି, ସେଇ ନମ୍ବର ଗୁଡ଼ାରେ ସବୁ ଆପଣଙ୍କୁ କଲ୍ ଆସିବ। ଆଉ ଅଦର ନମ୍ବର ଯଦି ଆପଣଙ୍କ ସେ ନମ୍ବରକୁ ଆପଣ ସେଭ୍ କରିନାହାନ୍ତି, ଯାହାର ବି ସିଏ ହେଇଥାଉ, ଯଦି ସିଏ ଆପଣ ତାଙ୍କ ନମ୍ବର ସେଭ୍ କରିନାହାନ୍ତି, ଆପଣଙ୍କ ପାଖକୁ ସେ ନମ୍ବରରେ କଲ୍ ଆସିବ ନାହିଁ, ସେ ସବୁ ବ୍ଲାକ୍ ଲିଷ୍ଟରେ ପଡ଼ିଯିବ। ତାପରେ ଆଉ ଗୋଟେ ଏଠି ଦେଇଛି ଅଲ୍ କଲ୍ସ। ଆଉ ଯଦି ଆପଣ ଅଲ୍ କଲ୍ସରେ କ୍ଲିକ୍ କରିଦେଉଛନ୍ତି, ତ ସିଏ ଆପଣଙ୍କ ଯେକୌଣସି କଲ୍ ହଉ, ବ୍ଲାକ୍ ଲିଷ୍ଟ ହଉ କିମ୍ବା ଅନନୋନ୍ ନମ୍ବର ହଉ, ପ୍ରାଇଭେଟ ନମ୍ବର ହଉ, ଯାହା ବି ହଉ, ସେ ସବୁ ଆପଣଙ୍କର ବ୍ଲକ୍ ହେଇଯିବ। ତ ଏଠି SMS ରେ ବି ସେମିତି ଆପଣ ଅନନୋନ୍ ନମ୍ବର ଆଉ ଅଲ୍ SMS ଦେଇଛି, ଆପଣ ଯୋଉଟା ଚାହିଁଲେ ସିଲେକ୍ଟ କରି ଚଏସ୍ କରିପାରିବେ। ତାପରେ ଆପଣ ଯଦି ଜଷ୍ଟ ଟିକେ ଆଗକୁ ଯାଉଛନ୍ତି, ତ ଏଠି ଦେଖନ୍ତୁ, ଗୋଟେ ସ୍କେଡ୍ୟୁଲ ଅପସନ୍ ଦେଇଛି। ଆପଣ ଯଦି ତାକୁ ଏଠି ଅନ୍ କରୁଛନ୍ତି ସ୍କେଡ୍ୟୁଲ ନମ୍ବରରେ, ତାହେଲେ ଆପଣଙ୍କର ଏଠି ଟାଇମ୍ ଦେଖାଉଛି କେଟାରୁ କେଟା, କେଟାରୁ କେଟା ଆପଣଙ୍କୁ ଏଠି ବ୍ଲକ୍ କରିବାର ଅଛି। ଯଦି ଆପଣଙ୍କୁ କେଉଁଠି ଅଫିସରେ ଅଛନ୍ତି ଆଉ ଆପଣ ସେତିକି ସମୟ ଭିତରେ ସବୁ କଲ୍ସକୁ ବ୍ଲକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏତିକିଟାରୁ ଏଟା ବ୍ଲକ୍ କରିଦିଅନ୍ତୁ, ଟାଇମ୍ ସେଟ୍ କରିଦିଅନ୍ତୁ ଏତିକିରୁ ଫ୍ରମ୍ରୁ ଟୁ ପର୍ଯ୍ୟନ୍ତ। ତାହେଲେ ସେତିକି ସମୟ ଭିତରେ ଆପଣଙ୍କ ପାଖକୁ କୌଣସି ବି କଲ୍ ଆସିବନି, କେବଳ ଯେଉଁଟା ଆପଣ ଏଠି ବ୍ଲାକ୍ ଲିଷ୍ଟ ସିଲେକ୍ଟ କରିଥିବେ, ସେଇ ସବୁ ନମ୍ବର ଗୁଡ଼ା ଆସିବ। ତ ବହୁତ ସ୍କେଡ୍ୟୁଲ ଅପସନ୍ଟା ବି ଭଲ ଦେଇଛି। ତ ଆପଣ ନିଜେ ହିଁ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ନିଜେ ହିଁ ୟୁଜ୍ କରନ୍ତୁ, ଜାଣିପାରିବେ ଏ ଆପ୍ଲିକେସନ କେତେ ମଜାଦାର ଆଉ କେତେ ମସ୍ତ କାମ କରୁଛି। ତେବେ ଆପ୍ଲିକେସନର ନାଁ ହେଉଛି ବ୍ଲାକ୍ ଲିଷ୍ଟ, କଲ୍ସ ବ୍ଲାକ୍ ଲିଷ୍ଟ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ଆପ୍ଲିକେସନକୁ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ ମାରିଦିଅନ୍ତୁ। ସ୍କ୍ରିନ୍ରେ ଏବେ ଦେଖିପାରୁଥିବେ କଲ୍ସ ବ୍ଲାକ୍ ଲିଷ୍ଟ। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ତଳେ ଲାଇକ୍ ନିଶ୍ଚୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.